ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସକାଳେ ବସିଛି, ଏମିତି ଗୋଟେ କଥା ମନେ ପଡ଼ିଗଲା। ଆଉ ସେଇ ସମୟରେ ମୋ ନନା ଫୋନ୍ କଲେ। ମୋତେ କହୁଛନ୍ତି, "ମା, ତୁ ଆସୁନୁ, ଆମେ ଯାତ୍ରା ବୁଲିଯିବା। ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମାରେ ଯାତ୍ରା ହୁଏ, ଆଉ ତୁ ଗୁପଚୁପ ଖାଇବୁ, ଚାଟ୍ ଖାଇବୁ, ତୁ ବେଲୁନ କିଣିଦେବି।" ଯେମିତି ମୁଁ ସତରେ ପଳେଇବି। ମୁଁ କହୁଛି, "ନା ନା ନା ନା, ମୁଁ ଗୁପଚୁପ ଖାଇବିନି। ଗୁପଚୁପ ତ ସବୁଠୁ ଏଠି ବି ମିଳୁଛି, ଦହିବରା ଖାଇବି।" ମାନେ ସତରେ ସେ ବି ଜାଣିଛନ୍ତି ମୁଁ ଆସିପାରିବିନି, ଆଉ ମୁଁ ବି ଜାଣିଛି ମୁଁ ଯାଇପାରିବିନି। କିନ୍ତୁ ବାହାଘର ପରେ ମାନେ ଏତେ ମାନେ ଇଏ ଭିତରେ ଆମେ ଫସି ଯାଇଛେ। ମୁଁ 3 ବର୍ଷ ହେଲାଣି ଘରକୁ, 3 ବର୍ଷ ହେଇଯିବ ମୁଁ ଘରକୁ ଯାଇନି, ନନା ବୋଉଙ୍କୁ ମୁଁ ଦେଖିନି। କିନ୍ତୁ ସତରେ ଆଜି ସକାଳୁ ମୋର ବହୁତ ମନେ ପଡୁଛି। ମୋର ମନେ ଅଛି, ପିଲାଦିନେ, ଇଭିନ୍ ବାହାଘର ପରେ ବି ମୁଁ ଯାତ୍ରା ନଗଲେ ବି ମୋତେ ବେଲୁନ ବହୁତ ଭଲ ଲାଗେ। ମୋ ନନା ବେଲୁନ ଆଣିକି କାନ୍ଥରେ ଗୋଟେ କଣ୍ଟା ଲଗେଇକି ସେଇଥିରେ ବାନ୍ଧି ଦେଇଥିବେ। ମୁଁ ଯେବେ ଯାଏ, ବର୍ଷେ ପରେ ବି ଯାଏ ନା କାହିଁକି, ସେ ବେଲୁନ ପୁରା ତାର ପବନ ପଳେଇଥିବ, ସେ ପୁରା ଏମିତି ଛୋଟ ହେଇକି ସେ ସୂତାରେ ଓହଳିଥିବ, ବଟ୍ ଥିବ। ତାଙ୍କୁ ଲାଗିବ ଯେ ମୋ ଝିଅ ଆସିଲେ ସେ ଦେଖିବ ଯେ ମୁଁ ତା ପାଇଁ ଯାତ୍ରାରୁ ବେଲୁନ ଆଣିଦେଇଥିଲି। ସତରେ ମୁଁ ଜାଣିଛି, ଆଜି ଯେଉଁମାନେ ବାହାରେ ଅଛନ୍ତି ସମସ୍ତେ ତାଙ୍କ ଗାଁକୁ ମନେ ପକାଉଥିବେ। ଆଉ ଯେଉଁ ସାନ ଭାଇମାନେ କି ବଡ଼ ଭାଇମାନେ ବାହାରେ ସର୍ଭିସ୍ ବି କରୁଛନ୍ତି, ସେମାନେ ବି ଗାଁକୁ ଯାଇପାରିନଥିବେ ଏ ଯାତ୍ରାରେ। ପ୍ରାୟ ଗାଁ ସାରା ଯାତ୍ରା ହଉଥିବ ଆଜି, ଆମ ଗାଁରେ ତ ହୁଏ। କିନ୍ତୁ କ'ଣ କରିବା, ମୋତେ ଲାଗୁନି ମୁଁ ଆଉ ଯାତ୍ରା ଦେଖିପାରିବି ବୋଲି। ଯେଉଁମାନେ ସବୁ ଗାଁକୁ ମନେ ପକାଉଛନ୍ତି ନିଶ୍ଚିନ୍ତ କହିବେ। କିନ୍ତୁ ସେ ପିଲାଦିନ, ବାପାଙ୍କ ସାଙ୍ଗରେ ଗାଁ ଯାତ୍ରା, ଗୁପଚୁପ ଖାଇବା, ବେଲୁନ କିଣିବା, ସତରେ ଯେଉଁମାନେ ମନେ ପକାଉଛନ୍ତି ଗାଁମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆପଣଙ୍କର ଯାତ୍ରା ହେଉଛି କି ନାହିଁ ସେଇଟା ବି କହିବେ। ରହୁଛି।